ବିଦ୍ୟାଦାୟିନୀ ସରସ୍ୱତୀ ନାରାୟଣୀ ନମୋସ୍ତୁତେ।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु।
ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀର ଗୁଣନ କ୍ରିୟା ଆମେ ପଢ଼ୁଛେ। କିଛି ପ୍ରଶ୍ନ ମୁଁ ସମାଧାନ କରିବି, ତାହା ଅନୁସାରେ ତୁମେ କରିବ। ପ୍ରଶ୍ନଟି ଶୁଣ। ଗୋଟିଏ ନଳ ବାଟେ 1 ମିନିଟରେ 8 ଲିଟର ପାଣି କୁଣ୍ଡରେ ପଶେ, ତେବେ 7 ମିନିଟରେ ସେହି ନଳ ବାଟେ କେତେ ଲିଟର ପାଣି ପଶିବ? ହେଲା, ଗୋଟିଏ କୁଣ୍ଡରେ 1 ମିନିଟରେ ପଶିବ 8 ଲିଟର। ହେଲା, ଆମେ ଉତ୍ତର ଲେଖିବା କି 1 ମିନିଟରେ ପାଣି ପଶେ 8 ଲିଟର। ତ ଆମର 7 ମିନିଟ୍ କହିଛି, 7 ମିନିଟରେ ପାଣି ପଶିବ, 7କୁ ଆମେ 8ରେ ଗୁଣିଦେବା, 7 ଅଷ୍ଟାଙ୍ଗ 56 ଲିଟର। ହେଲା, 7 ମିନିଟକୁ ଆମେ 8 ଲିଟରରେ ଗୁଣିଦେଲେ ତାର ଉତ୍ତର ବାହାରିଯିବ। 7 ମିନିଟରେ ପାଣି ପଶିବ 56 ଲିଟର। ଅନ୍ୟ ଗୋଟିଏ ପ୍ରଶ୍ନ ଶୁଣ। ଗୋଟିଏ ପଡ଼ିଆରେ ଯେତେ ଗାଈ ଅଛନ୍ତି ତାର 2 ଗୁଣରୁ 5 କମ୍ ଛେଳି ଅଛନ୍ତି। ଯଦି ଗାଈ ସଂଖ୍ୟା 9 ହୁଏ ତେବେ ଛେଳି ସଂଖ୍ୟା କେତେ? ହେଲା, ପଡ଼ିଆରେ ଗାଈ ସଂଖ୍ୟା ଦିଆହେଇଛି 9, ତେବେ ଛେଳି ସଂଖ୍ୟା କେତେ ଆମେ ବାହାରିବା। ହେଲା, ଗାଈ ସଂଖ୍ୟା 9, ଗାଈ ଯେତେ ଅଛନ୍ତି ତାର 2 ଗୁଣରୁ 5 କମ୍। ହେଲା, ଗାଈ ଅଛନ୍ତି 9, ମାନେ 9ରେ ଆମେ ଗୁଣିବା 2। ହେଲା, ଏଠି ଆମେ 9ରେ 2 ଗୁଣନ କଲେ କେତେ ହେବ? 9 ଦୁନେ 18, 5 କମ୍ କହିଛି ହେଲା, ମାନେ 18 ଆମେ 5 ବିୟୋଗ କରିଦେବା। 18 5 ବିୟୋଗ କଲେ କେତେ ହେବ? 13। ହେଲା, ତେବେ ପଡ଼ିଆର ଛେଳି ସଂଖ୍ୟା 13। ହେଲା, ଏହିପରିକା ତୁମେମାନେ ପ୍ରଶ୍ନ ସମାଧାନ କରିବ। ତାପରେ ଆଉ ଗୋଟେ ପ୍ରଶ୍ନ କହୁଛି ଶୁଣ। ଗୋଟିଏ କଲମର ଦାମ 6 ଟଙ୍କା। ତୁମେ ଗୋଟିଏ ଦୋକାନୀରୁ 8ଟି କଲମ କିଣି ଦୋକାନୀକୁ ଖଣ୍ଡିଏ 50 ଟଙ୍କିଆ ନୋଟ୍ ଦେଲେ, ତେବେ ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? ଏକଟି କଲମର ଦାମ 6 ଟଙ୍କା। ହେଲା, ତେବେ ଆମେ 8ଟି କଲମ ଭରିବା। କଲମର ଦାମ, 8ଟି କଲମର ଦାମ 8କୁ ଆମେ 6ରେ ଗୁଣିଦେବା, 8 6 48 ଟଙ୍କା। 8ଟି କଲମର ଦାମ ହେଲା ଆମର 48 ଟଙ୍କା। ଦୋକାନକୁ ଆମେ 50 ଟଙ୍କା ଦେବା, ତାପରେ ସେ ଆମକୁ କେତେ ଫେରାଇବ? ଦୋକାନକୁ 50 ଟଙ୍କା ଦେଲେ ସେ ତାର 48 ଟଙ୍କା ରଖିବ, ତାପରେ ଆମକୁ ଫେରାଇବ। 50ରୁ ଆମେ 48 ବିୟୋଗ କରିଦେବା, ହେଲେ ଆଉ ରହିବ କେତେ? 2 ଟଙ୍କା। ଦୋକାନୀ ଆମକୁ 2 ଟଙ୍କା ଫେରାଇବ। ଏହିପରିକା ପ୍ରଶ୍ନର ସମାଧାନ କରିବ। ଅନ୍ୟ ଗୋଟେ ପ୍ରଶ୍ନ ଶୁଣ। ତୁମ ବାପା ପ୍ରତିଦିନ 50 ଟଙ୍କା ରୋଜଗାର କରନ୍ତି ଓ 42 ଟଙ୍କା ଖର୍ଚ୍ଚ କରି ଅବଶିଷ୍ଟ ଜମା କରନ୍ତି, ତେବେ ଏକ ସପ୍ତାହରେ କେତେ ଟଙ୍କା ଜମା କରିବେ? ହେଲା, ତୁମ ବାପା ପ୍ରତିଦିନ ଏକ ଦିନରେ ରୋଜଗାର କରନ୍ତି କେତେ? 50 ଟଙ୍କା। ଆଉ ଖର୍ଚ୍ଚ କରନ୍ତି କେତେ? ଏକ ଦିନରେ ଖର୍ଚ୍ଚ କରନ୍ତି ସେମାନେ 42 ଟଙ୍କା। ତ ଆମେ 50ରୁ 42 ବିୟୋଗ କରିଦେବା, ହେଲେ ଏକ ଦିନର ସଞ୍ଚୟଟା ବାହାରିଯିବ। ଏକ ଦିନରେ ଜମା କରନ୍ତି କେତେ? 50ରୁ 42 ଗଲେ 8 ଟଙ୍କା। ଏକ ଦିନରେ ଜମା କରନ୍ତି 8 ଟଙ୍କା। ସପ୍ତାହକୁ ଆମର କେତେ? 7 ଦିନ। ସପ୍ତାହକୁ 7 ଦିନ, 7 ଦିନରେ ଜମା କରନ୍ତି କେତେ? 7କୁ ଆମେ 8ରେ ଗୁଣିଦେବା, 7 ଅଷ୍ଟାଙ୍ଗ 56 ଟଙ୍କା। ହେଲା, ଏକ ସପ୍ତାହ ବା 7 ଦିନରେ ଜମା କରନ୍ତି 56 ଟଙ୍କା। ଏପରିକା ସମାଧାନ କରିବ। ଅନ୍ୟ ଗୋଟେ ପ୍ରଶ୍ନ ଶୁଣ। 5ର 8 ଗୁଣରେ କେତେ ମିଶାଇଲେ ମିଶାଣ ଫଳ 10ର 5 ଗୁଣ ସହିତ ସମାନ ହେବ? ପ୍ରଥମେ 5ର 8 ଗୁଣ ଓ 10ର 5 ଗୁଣ ଆମେ ବାହାର କରିବା। 5ର 8 ଗୁଣ ହେଲା 40, 10ର 5 ଗୁଣ ହେଲା 50। 50ରୁ ଆମେ 40 ବିୟୋଗ କରିଦେଲେ କେତେ ହେବ? 10। ହେଲା, 5ର 8 ଗୁଣରେ ଆମେ ସେଇ 10କୁ ମିଶାଇଲେ ମିଶାଣ ଫଳ 10ର 5 ଗୁଣ ସହିତ ସମାନ ହେବ। ଆଉ 10ର 5 ଗୁଣ ଆମର 50 ହେଉଛି, ଆଉ 5ର 8 ଗୁଣ 40 ହେଉଛି। 40ରେ 10 ମିଶାଇଲେ 50 ହେଲା। ଏହିପରିକା କରିବ। ଅନ୍ୟ ଗୋଟିଏ ପ୍ରଶ୍ନ ଶୁଣ, 7ର 3 ଗୁଣରେ 4 ଯୋଗ କଲେ କେତେ ହେବ? ହେଲା, 7ର 3 ଗୁଣ ମାନେ 7ରେ ଆମେ 3 ଗୁଣିବା। 7ର 3 ଗୁଣ କେତେ? 21, 7 21 ହେଲା। ସେଠି ଆମେ 4 ଯୋଗ କରିବା। 21ରେ 4 ଯୋଗ କଲେ କେତେ ହେଲା? 25 ହେଲା। 7ର 3 ଗୁଣରେ 4 ଯୋଗ କଲେ 25 ହେବ। ଏହିପରିକା କିଛି ପ୍ରଶ୍ନ ସମାଧାନ କରିବ। ରହିଲି, ଧନ୍ୟବାଦ।